ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ତ ନିଶ୍ଚୟ କରନ୍ତୁ। ଆଉ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦିଆଯିବ ଖାଇବୁ। ଏଇ କରିଥାନ୍ତି ଟିକେ ଆସ, ଟିକେ ପଢିଥାନ୍ତି। ଆସଲେ ପଢିଥାନ୍ତି। କହୁନ କୁସ୍ତି ଗାଡ଼ି ଆଣିଛି, ତୁ ତ ଆଣିନୁ। ଇସ୍ ଦୁନାଟା।
ଟ୍ରେନ୍ ଗାଡ଼ି ହେଲାଣି।
କହୁଥିଲ।
ଶୁଭୁନି କି ଆବାଜ? ଶୁଭୁନି କି? ହାତ ଉପରକୁ ହେଲାଣି।
ହାତ ଉପରକୁ? ମୁଁ ବି ହାତ ଉପରକୁ ଆଇଲାଣି। ଯିବା ବି ସେଠି ଠିଆ ହବୁ ନା? ଯିବା, ଦେଖିତେ ଯିବା। ଯାଇନି। ଏଇଟା ବସିବୁ ନା ତୁ ତ ହଉଛି ତ ନାଲେ ତ ଯିବୁ। ମୁଁ ହଉଛି ମୋର ଯିବି।
ତ ଆଜି ବ୍ରେକଫାଷ୍ଟରେ ହେଉଛି ସୁଜି ମାଣ୍ଡା।
ଆଜି
ସବୁ ଜୁଗୁନି ପେତନୀ ମାନେ ସବୁ ଜଗିକି ବସି ଯାଇଛନ୍ତି, ଦେଖନ୍ତୁ କେମିତି ଖାଇବେ ବୋଲି। ଇଏ ହେଉଛି ଜୁଗୁନି, ସିଏ ହେଉଛି ପେତିନୀ। ତାତିଗଲା ବେ।
ସୁଜି ମଣ୍ଡା ପିଠା ହେବେ ଫୁଲ ବେଇ ପୁରା ଫୁଲ ପୁରା
କେତେ ପାଟି କରୁଛୁ? ତତଲା ତେଲ ଛିଟିକିବ। ବସ, ତୁ ତୋ ତେଲ ଛିଟିକିବ। ନହେଲେ ଖାଲି ତୁ ଖାଇବା କଥା ଖାଇବୁ, ତୁ ଦେଖିକି କଣ ପାଇବୁ?
ଏଇଠି ବା କରିଲୁ, ଏଇଠି କରିଲୁ।
ହେଇଗଲା, ପୁରା ହେଇଗଲା। ଜାମା ଗାନ୍ତା ଜାମା।
ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ବସିକି ଦୁଆର ମୁହଁରେ ବସିକି ଖାଉଛି। କେମିତି ଲାଗୁଛି କାହ୍ନା? ଓଇ, କେମିତି ଲାଗୁଛି କାହ୍ନା? ତ କାହ୍ନା ଟିକେ ରାଗି ଯାଇଛି, ଯେହେତୁ ରାହୁର ତାର ଟିକେ ଝଗଡ଼ା ହେଇଯାଇଛି। ତ ସେଥିପାଇଁ ସେ କହୁଥିଲା, ରାହୁକୁ କାହିଁକି ଦଉଛୁ? ରାହୁକୁ ଯେମିତି ଦେଲି ସୁଜି ମଣ୍ଡା, ସେ ସେଇଥିପାଇଁ କହୁଛି କାହିଁକି ରାହୁକୁ ଦଉଛୁ କହିକି ରାଗିକି ମୁହଁକୁ ହାଣ୍ଡି କରିକି ବସିକି ଖାଉଛି, କଥା କହୁନି। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ସୁଜି ମଣ୍ଡା ତ ବହୁତ ସୁନ୍ଦର ହେଇଛି। ଆଜିର ସକାଳର ବ୍ରେକଫାଷ୍ଟ ସୁଜି ମଣ୍ଡା। ଏପଟେ ଚା ବସିଛି। ସୁଜି ମଣ୍ଡା ଖାଇସାରିକି ଚା ଟିକେ ପିଇଦେବା ଆଉ। ତାପରେ ଇଏ ହେଉଛି କ୍ଷୀର ଚା। ଏ ଚା ମୁଁ ମାନେ ଗରମ ଚା ମୁଁ କପ୍ରେ କି ଗ୍ଲାସ୍ରେ ପିଇ ପାରିବିନି, ମୁଁ ସେଥିପାଇଁ ତାଟିଆରେ ଆଣିଛି ପିଇବା ପାଇଁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କହିବାକୁ ଗଲେ ମୁଁ ଗରମ ଗରମ ଚା ପିଇପାରେନି, ମୁଁ ଟିକେ ଥଣ୍ଡା କରିକି ପିଏ। ତ ଇଏ ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ପିଇବି। ଏବେ ଠିକ୍ ଥଣ୍ଡା ହେଇଯାଇଛି, ମାନେ ବେଶୀ ଥଣ୍ଡା ହେଇନି, କିନ୍ତୁ ଖାଇ ହେଉଛି, ପିଇ ହେଉଛି। ସୁଜି ମଣ୍ଡା ଆଗ ଖିଆଗଲା, ତାପରେ ଚା ପିଆଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.